କାମିନୀ ବିତିଲା ତ।
ପ୍ରଭୁ ପାଦ ତଳେ ଜାଳେ ଧୂପ କାଠି, ସଦା ସର୍ବଦା ଘରେ ରହୁ ଶାନ୍ତି। ଓମ୍ ନମଃ। ମାଇକିନାର ଧରମ ଭାଇଠୁ ମିଳୁ ମତେ ମୁକ୍ତି, ଦିଅ ପ୍ରଭୁ ମତେ ସାହସ ଆଉ ଶକ୍ତି। ଓମ୍ ବାହାର ଦେବାୟ ନମଃ, ଦେବାୟ ନମଃ, କୋଣାୟ ଦେବାୟ ନମଃ, ଚାରିକୋଣାୟ ଦେବାୟ ନମଃ, ଉପରେ ତଳ ଦେବାୟ ନମଃ। ନାଇଁ ନାଇଁ।
ଏଇ ଶୁଣୁନ, ମୁଁ କଣ କହୁଥିଲି କି ନା, ସେ କଥା କଣ କି ଆଜି ବାତ୍ୟା ଆସୁଛି ତ।
ହେ ମାଇକିନା, ଉଠ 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 ଉଠ। ହେ ଭଗବାନ, ଘର ଦ୍ୱାର ଉଡ଼ି।
ଏ ଛାଡ। ଓହୋ, ମୁଁ ସେ ବାତ୍ୟା କଥା କହୁନି।
ଏ ମାଇକିନା, ଯାହା କହିବା କଥା କହୁନୁ, କଣ୍ଟା କାଇଁ ଲଗଉଛୁ?
ସେ ବାତ୍ୟା ମାନେ ମୋ ଧରମ ଭାଇ ଆସିଛି।
ହଁ ଭାଇ, ହଁ, ସେ ଶଳା ପୁଣି ଆସିଛି। ଓରିଜିନାଲ ବାତ୍ୟା ଆସୁ କି ନ ଆସୁ, ଏ ଶଳା ଆସିବାଟା ଥୟ। ହଉ, ସେ ଶଳା ଆସୁ, ମୁଁ କିଛି ଆଣିପାରିବି।
ଏଇ ଦେଖୁନ, ନଅଟା ନାଇଁ କି ଛଅଟା ନାଇଁ, ଗୋଟିଏ ବୋଲି ମୋର ଧରମ ଭାଇ। ସେ କଣ ଦିଟା ଖାଇଦେଲେ ତମର ସରିଯାଉଛି? ଦେଖ, ତମେ ଯଦି ମୋ ଭାଇ ପାଇଁ କିଛି ନ ଆଣିବ, ତା ସାଙ୍ଗରେ ତା ଘରକୁ ପଳେଇବ।
ହଁ, ଆଣିବି। ତୁ ମାଇକିନାଟା ମୋ ମୁଣ୍ଡଟାକୁ ଖରାପ କରନା।
ଲୋ ହେଇଲୋ, ମୋ ବାତ୍ୟା ଆସିଲାଣି।
ଦିଦି, I am coming.
କୋଉ ଜାଗାରେ ଲଗେଇଥିଲୁ ବେ ଶଳା?
ଭେଣେଇ ଭାଇ, କଣ ଜୋରେ ବାଜିଲା?
ବାଲୁଟା ହେଲା। ତୁ ଶଳାଟି ମୋର ଶଳା ନୁହଁ ବେ, ତୁ ଶଳା ମୋ ପାଇଁ ଅଛନ୍ ଛାକିଆ। ତୁ ଶଳା ମୋ ଆଖି ଆଗରୁ ପା। ବଜାତ ମାଇକିନା, କେତେ ଆଉ ଆଣିବି? ହାଣି ହାଣି ଶଗଡ଼ଟା ଦେଲେ ତଥାପି କହୁଛି ଶଳା ପାଉନି। ଶଳା ଶୁଖିଗଲାଣି ମୋ ଦେହରୁ ଝାଳ, ଏ ଶଳା କହୁଛି ଖାଇଯିବ ମୋ ବା।
ଏ ର ର ର ର।
କଣ ହେଲା?
ଏଇନି ଶୋଧିଥାନ୍ତା ଆଉ।
ନାଇଁ ତ।
ହଁ ତ ଆଉ।
ନା ଭାଉଜ ନା, ସେ କଥା କହୁନାହାନ୍ତି। ଭାଇ କହିଲେ ତ ଗାଁକୁ ଗୋଟେ ବୁଲା କୁକୁର ଆସିଛି, ସେ ହାଡ଼ ଗୋଡ଼ କିଛି ରଖୁନି, ସବୁ ଖାଇଯାଉଛି।
କାଳ, କଥାଟାକୁ କବାଟ କୋଣରେ ଜାକିକି ରଖ, ନହେଲେ ତମେ ମତେ ଚିହ୍ନିନ କାଳ, କାଟିଦେବି ତମ।
ମୋର ଠିକ ଠାକ ଥାଉ ତଳ, କାହିଁକି ନା ଇଏ ଶ୍ୱଶୁର ସମ୍ପତ୍ତି ତ। ମୁଁ ହଉଛି କାଳ, ତମ ଘର କଳି ତମେ ସମ୍ଭାଳ। ତମ ଦି ଜଣଙ୍କୁ ଠିଆ ଜୁହାର।
କାଳ, ଆରେ ଏ କାଳ, ଆରେ ଖାଇକି ଯା। ଏ ଶଳା ଶୁଣିବନି ଆଉ।
ସିଏ ଶୁଣୁ କି ନ ଶୁଣୁ, ତମେ ମୋ କଥା ଶୁଣ। ମୋ ଭାଇ କହୁଥିଲା କି ଟିକେ ମାଛ ଝୋଳ ଖାଇଥାନ୍ତା।
ଝୁଳ ନା ମୋ।
ଆଣିବନି ତ final?
Final, final, full final.
ମୁଁ ଚାଲିଲି ମୋ ଧରମ ଭାଇକି ନେଇକି ତା ଘର।
ଆରେ ର, କଣ ଚାଲିଲି କହିଲି? ହଉ, ଟିକେ ଟିକେ କଥାରେ କାହିଁ ଏମିତି ରାଗୁଛ? ହଉ, ଆଣିବି।
ଖାଇବି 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 ପ୍ରବଳ, ଆଜି ଦିଦି ବନେଇଛି ମାଛ ଝୋଳ, ଖାଇଲେ ହେବ ମୋ ବଳ, ମୁଁ ତ କରିବି ଖେଳ, କାହିଁକି ନା ମୁଁ ବଡ଼ ସାରୁ, ମୋର ଗଲୁ ପ୍ରବଳ। ଦିଦି, ସୋଲ ନା ନାଇଁ, ଜଲ୍ଦି ଆଣୁନୁ। ମୂଷାରେ ମୋ ପେଟ ଦୌଡ଼ିଲା ନା, ପେଟରେ ମୋ ମୂଷା ଦୌଡ଼ିଲାଣି।
ହଁ, ଯାଉଛି ଯାଉଛି।
ପୁଣି ହାତ ଧୋଇବି? ପେଟରେ ମୂଷା ଦୌଡ଼ିଲା କି ହାତ ଧୋଇବ, ହାତ ଧୋଇବ।
ଶଳା କହୁଛି ମାଛ ଖାଇବା। ଆଜି ଧନ ଦେବି ଏମିତି ପାନେ ଏକା ଥରକେ ଉଁ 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 ଉଁ। ଶଳା ନାମ ନେ ରେ ଧନ ଗିଣ ଗାଉଥିବୁ, ବାହାରକୁ ଯାଉଥିବୁ।
ଆରେ କୁଆଡେ ଗଲୁ, ଆସିଲା ନାଇଁ? ଭାତ ଶୁଖିଲାଣି ବା।
ର ର ର ର, ମୋ ଶଳାକୁ ନା ମୁଁ ଆଜି ଟିକେ ଶରଧାରେ ମୋ ନିଜ ହାତରେ ଖୁଆଇଦେବି।
ଆଚ୍ଛା। ଭଲ ଲାଗୁଛି ନା?
ଆଉ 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 ମୋ ଶଳା ଖାଇବ ଆଜି ମାଛ।
ଭଲ ଲାଗୁଛି। ଭାଇରେ, କାଟିଲାଣି ମୋ ପେଟ, କାଟିଲାଣି ମୋ ପେଟ। ମତେ ଯାଇତେ ବାଟରୁ ଗୋଟା ଗୋଟେ ପେଟ।
ରାଜେଶ କହୁଥିଲା ମତେ ଦେଇ।
କଟ।
ଶାଳକେ, ଏ ଶାଳକେ, ଓ ସଇଲା ନା ନାଇଁ ମ? ଆସୁନ, ଆଉ ଦିଟା କଣ ଖାଇଦବ। ଏ ସଇଲାଟି, ଆସ ମ। ଶଳା ଶଳା ଆଜି ଖାଇଛି ମାଛ, ଖିବନି ତୋ ପଛ। ଜଲ୍ଦି ବାହାରି ଆସ।
ଦିଅ।
ସଇଲା ସଇଲା।
ଖାଇବି।
ନିଅ, ରହିଥା।
ଆଚ୍ଛା, ଖାଇ।
ମୋ ଶଳା ଆଜି ଖାଇବ ମାଛ।
ଇଲୋ, ମୋ ଭାଇର କଣ ହେଲା? ଆଲୋ, ମୋ ଭାଇର କିଏ କଣ କରିଦେଇଛି?
ଏ ଶଳା ଆଉ କଣ୍ଟ୍ରୋଲରେ ନାହିଁ।
ଇଲୋ, ମୋ ଭାଇ ହଗି ହଗି ହାଲିଆ ହେଇଗଲା। ଆ ଘର ମୁଁ ଲେମ୍ବୁ ପଣା କରିଦଉଛି, ପିଇବୁ।
ବୁଝିଲୁ କାଳ, ଶଳା ମେଡିସିନ ଟା ଠିକ କାମ ଦେଇଛି। ଆଉ ନ ଆସନ୍ତି ଶଳା, ଯିବ ଯେ ଯିବ।
ଶଳା, ତାହେଲେ ଏସବୁ ତମରି କାରନାମା। ଖାଲି ସଞ୍ଜ ବୁଡୁ ଶଳା ଅଖା ଥିବ, ବିରି ବି ଥିବ, ହେଲେ ଗଉଣୀ ନଥିବ। ଶଳା ଚକା ନୟନ କାଲି ସକାଳକୁ ନଥିବ ଭାବିନ।
बड़ा हरामी हो बेटा।
ଏଟା କଣ?
ଏଇଟା କିଛି ନାହିଁ।
ନା।
ନା।
କଣଟା କହୁନା?
ଏଇଟା ନା ସୁନାଟା।
କାହା ସୁନା?
ଏଇଟା ମୋ ସୁନା।
ନା, ଟିକେ ଦେଖେଇ।
ବୁଝିଲ ଭେଣେଇ ଭାଇ, ସଂସାର ଯାକରେ ଏତେ ବେଲଜ୍ଜା ଦେଖିଛି, ତମ ଭଳିଆ ବେଲଜ୍ଜା ମୁଁ କୋଉଠି ଦେଖିନି। ଭେଣେଇ ଭାଇ, ପର ସୁନା ଦେଖିବାକୁ ତମର ଏତେ ଲୋଭ କାହିଁକି?
ମତେ ବା ସୁନା ଦେଖିବାକୁ ଟିକେ ଭାରି ଭଲ ଲାଗେ ତ, ସେଥିପାଇଁ ମୁଁ ଟିକେ ଦେଖେ, ଟିକେ ଦେଖେ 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 ଦେଖେ।
ନା, ଇଏ କିଛି ନାହିଁ। ଅଯଥା ବାଜ୍ୟ କଥା ତମେ ତ କରିବନି। ଜାଣିନ, ମୁଁ ରାଗିଲେ କଣ କରିଦେବି।
ନା, ମୋ ଶଳା ସୁନା ଦେଖିବାକୁ ମୋ ମନ ଭାରି।
ଶୁଣ, ସେ ବାଜ୍ୟ କଥା ତମେ ତ କର ନା। ମୁଁ ରାଗିଲେ କଣ, ମତେ କିଛି କହିବନି, ଦେଖେଇବିନି।
ନା ଟିକେ।
ନା।
ନା।
ମୁଁ ଆଜି ପଳେଇବି।
ନା, ଦେଖା।
ମୁଁ ପଳେଇବି। ନା, ମୁଁ ପଳେଇବି। ବୁଝିଲ ଭେଣେଇ ଭାଇ, କି ବାଜ୍ୟ କଥା ତମେ ତ କରୁଛ।
ନା, ମୁଁ ମୋ ଶଳା ସୁନା ନ ଦେଖ।
ନା, ମୁଁ ଦେଖେଇ ପାରିବିନି। ନା, ମୁଁ ଆଜି ପଳେଇବି। ମତେ ବାଜ୍ୟ କଥା ଏ ବୁଝିଲ ତମେ ଭେଣେଇ ଭାଇ?
କଣ ହେଲା?
ଇରେ ଶଳା, ଏଇଟା କାହା ସୁନା କିରେ? ଶଳା।
खत्म, bye bye, tata, good bye, गया।
ଚ ଆଇଲୁ ଆଇଲୁ।
କଣ କହୁନ?
କିଛି ଜାଣିପାରୁନୁ।
ଏ କଣ ସୁନା ନେଇଗଲା, ଲାଷ୍ଟକୁ ତତେ ନେଇକି ଯାଇଥାନ୍ତା। ବଜ୍ଜତ ମାଇକିନା ମାଇକିନା, ଆଜି ତୋରି ପାଇଁ ଧରା ପଡିଗଲା ତ ଧରମ ଭାଇ। ଦେଖିଲ ତ ଆଜ୍ଞା, ମୋ ଘରେ ଗୋଟେ ଧରମ ଭାଇ କେମିତି କଳାକନା ବୁଲେଇ ଦେଲା। ଭବିଷ୍ୟତରେ ଆପଣଙ୍କ ଘରେ ଏମିତି ଧରମ ଭାଇ ଆସି କଳାକନା ବୁଲେଇ ଦେବ, ୟା ପ୍ରତି ନିଶ୍ଚିନ୍ତ ଭାବରେ ସାବଧାନ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଉ ଭିଡ଼ିଓଟାକୁ ଭଲ ଲାଗିଥିଲେ ନିହାତି ଭାବରେ କୁତୁ କୁତୁ କରି ଉପରେ ଥିବା ବେଲ୍ ଆଇକନକୁ ଆସ୍ତେ କି ଦବେଇବେ, ନହେଲେ ଛିଡ଼ିଯିବ।
ରହୁଛୁ, ନମସ୍କାର।
ନମସ୍କାର।
ଆମେ ଆସୁଛୁ ନୂଆ ଅଧ୍ୟାୟ। Wait and watch.